ମହିଳା କ୍ରିକେଟର ବି ପାଇବେ ପୁରୁଷ କ୍ରିକେଟରଙ୍କ ଭଳି ସମାନ ସୁବିଧା ସୁଯୋଗ। କ୍ରିକେଟରେ ଲିଙ୍ଗଗତ ବିଭେଦତା ପାଇଁ ବିସିସିଆଇର ଐତିହାସିକ ପଦକ୍ଷେପ। ଭାରତୀୟ ମହିଳା କ୍ରିକେଟରଙ୍କ ପୁରୁଷ କ୍ରିକେଟରଙ୍କ ଭଳି ସମାନ ପାରିଶ୍ରମିକ ପାଇବେ। ବିସିସିଆଇର କଣ୍ଟ୍ରାକ୍ଟ ମହିଳା କ୍ରିକେଟରଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ପେ ଇକ୍ୱିଟି ପଲିସି, ପୁରୁଷ କ୍ରିକେଟରଙ୍କ ଭଳି ମହିଳା କ୍ରିକେଟର ମଧ୍ୟ ସମାନ ମ୍ୟାଚ୍ ଫି ପାଇବେ। ଏଣିକି ଟେଷ୍ଟ ମ୍ୟାଚ୍ରେ 15 ଲକ୍ଷ, ଦିନିକିଆ ମ୍ୟାଚ୍ରେ 6 ଲକ୍ଷ ଏବଂ ଟି-20ରେ 3 ଲକ୍ଷ ଟଙ୍କା ପାଇବେ ମହିଳା କ୍ରିକେଟର। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ପୂର୍ବତନ ରଣଜୀ ଖେଳାଳି ମଧୁସ୍ମିତା ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ମଧୁସ୍ମିତା, ଆଲୋଚନାକୁ କ'ଣ କହିବେ? ଇଏ ନିହାତି ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ବିସିସିଆଇ ସମ୍ପାଦକ ଜୟ ଶାହ ଯାହା ଘୋଷଣା କରିଛନ୍ତି, ପୁରୁଷଙ୍କ ଭଳି ମହିଳା କ୍ରିକେଟରଙ୍କୁ ବି ସମାନ ମ୍ୟାଚ୍ ଫି ମିଳିବ। ତେଣୁ କ୍ରିକେଟରେ ଲିଙ୍ଗଗତ ବୈଷମ୍ୟ ଦୂର କରିବାରେ, ଲିଙ୍ଗଗତ ସମାନତା ଆଣିବାରେ ଇଏ ଗୋଟେ ବଡ଼ ପଦକ୍ଷେପ, ନୂଆ ଅଧ୍ୟାୟ ଯୋଡ଼ି ହୋଇଛି।
ନିଶ୍ଚିତ ଭାବରେ ଗୋଟେ ନୂଆ ଧାରା ଗୋଟେ ଯୋଡ଼ି କରି ରଖିଛନ୍ତି। ଏଇଟା ବିସିସିଆଇ ଏଟା ବହୁତ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ଆଉ ଏଇଟା ବିସିସିଆଇକୁ ତ ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଜଣାଇବାକୁ ଚାହିଁବା ଆମେ କି ଗୋଟେ ଓମେନ୍ସ କ୍ରିକେଟ ପାଇଁକା ଏମିତି ଭାବରେ ଗୋଟେ ବଡ଼ ସୁଯୋଗଟା ଗୋଟେ ମିଳିଲା। ମେ ବି ଏଇ ଯୋଉ ଜିନିଷଟା ଯୋଉ କଲେ, ସେ ଇକ୍ୱାଲ ଲିଙ୍ଗରେ ଇକ୍ୱାଲ କରିଦେଲେ ସେ ଫିସ୍ରେ, ତ ନିଶ୍ଚିତ ଭାବରେ କମ୍ପିଟିସନ ବହୁତ ବଢିବ। ଆଉ ଆଗାମୀ ଯେମିତି ପୁରୁଷ ମହିଳା ପୁରୁଷ ଟିମ୍ ପ୍ରତି ଲୋକ ବହୁତ ଅଡିଏନ୍ସ ହଉଛନ୍ତି ଆଉ ତାଙ୍କର ଆଡଭର୍ଟାଇଜ ହଉଛି, ସେମିତି ନିଶ୍ଚିତ ଭାବରେ ମତେ ଲାଗୁଛି ଆଗକୁ ସେ ମଧ୍ୟ ବି ଓମେନ୍ସ କ୍ରିକେଟ ପାଇଁ ବି ନିଆଯିବ। ତ ଏଇଟା ବହୁତ ଭଲ ଷ୍ଟେପ୍ ଗୋଟେ ନେଇଛନ୍ତି ବିସିସିଆଇ।
ତ ଯେଉଁମାନେ ମଧୁସ୍ମିତା, ଆସ୍ପାୟାରିଂ ୱୁମେନ୍ କ୍ରିକେଟର୍ସ ଅଛନ୍ତି, ଯେଉଁମାନେ କ୍ରିକେଟରେ ଯେଉଁ ଝିଅମାନେ ନିଜ କରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିହାତି ଭାବରେ ଇଏ ଉତ୍ସାହିତ କରିବ ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ବଡ ଷ୍ଟେପ୍। ଆଉ ୟଙ୍ଗ କ୍ରିକେଟର ମାନଙ୍କ ପାଇଁ ଏଇଟା ବହୁତ ଭଲ ଷ୍ଟେପ୍ କି ଏବେ ସେମାନେ ଚାହିଁଲେ ବି କ୍ରିକେଟକୁ ଗୋଟେ କ୍ୟାରିୟର ବନେଇ ପାରିବେ କି ଏମିତି ଭାବରେ ଲିଙ୍ଗ ଇଏ ସେମ୍ ଭାବରେ ମେନ୍ସ ଆଉ ଓମେନ୍ସ କ୍ରିକେଟରେ ସେମ୍ ଫିସ୍ ହେଲାଣି ସେତେବେଳେ। ତ ଏଇଟା ଗୋଟେ ଯେମିତି ମେନ୍ସ କ୍ରିକେଟରେ ଗୋଟେ କ୍ୟାରିୟର ତାଙ୍କର ବି ହେଇଯାଇଛି, ସେମିତି ଅବିକା ଯୋଉ ଷ୍ଟେପ୍ ଚାଲିବ କ୍ରିକେଟକୁ ନେଇକିନା, ମେ ବି ସେଇଟା ମତେ ଲାଗୁଛି ଗର୍ଲସ କ୍ରିକେଟ, ଓମେନ୍ସ କ୍ରିକେଟ ପାଇଁକା ବହୁତ ବେନିଫିଟ ଅଛି।
ଆଉ ଯେଉଁ ମହିଳା କ୍ରିକେଟର ମାନେ ରହିଛନ୍ତି, ସେମାନଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ମଧ୍ୟ ଆହୁରି ବଢ଼ିବ।
ଆଉ କମ୍ପିଟିସନ ତ ଆମର କହିବାକୁ ଗଲେ ସବୁ ତ ଜିନିଷ ଏଠି ପଇସାକୁ ନେଇକିନା ନା। ଆଉ ତ ଯଦି ପଇସା ସେମ୍ ହେଲାଣି, ତ ନିଶ୍ଚିତ ଭାବରେ ଯେମିତି ମେନ୍ସ କ୍ରିକେଟରେ ଆପଣ ଦେଖିଛନ୍ତି ବହୁତ କମ୍ପିଟିସନ ଅଛି, ବହୁତ କମ୍ପିଟିସନ ଅଛି, ସେମିତି ନିଶ୍ଚିତ ଭାବରେ ଗର୍ଲସ କ୍ରିକେଟରେ ବି କମ୍ପିଟିସନ ରହିବ। କ୍ୟାରିୟର ଗୋଟେ ରହିଲା। ଗୋଟେ ଘରେ ଝିଅକୁ ଆପଣ ଯଦି ବାହାରକୁ ଛାଡନ୍ତିନି, ତାଙ୍କ ଘର ଲୋକ କଣ ପାଇଁ ଛାଡନ୍ତିନି? ଯଦି ଏବେ ଷ୍ଟେପରେ ଯଦି ପଇସା ଗୋଟେ ମ୍ୟାଟର କରୁଛି, ତ ନିଶ୍ଚିତ ଭାବରେ ତ ମତେ ଲାଗୁଛି ଘରେ ଘରେ ଦେଖିବେ ଆପଣ ବାହାରିବେ କ୍ରିକେଟର, ଲେଡିଜ କ୍ରିକେଟର ବାହାରିବେ ମେନଲି। ତ ଏଇଟା ଗୋଟେ ବଡ ଷ୍ଟେପ୍।
ନିହାତି ଭାବରେ ଯେମିତି ମଧୁସ୍ମିତା ଆପଣ କହିଲେ, ବର୍ତ୍ତମାନ ଯେଉଁ ଝିଅମାନେ କ୍ରିକେଟକୁ କରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରେରିତ କରିବ। ଯେତେବେଳେ ଲିଙ୍ଗଗତ ସମାନତା ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଲିଙ୍ଗଗତ ବୈଷମ୍ୟ ପୂର୍ବରୁ ଥିଲା, ତାକୁ ଦୂର କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ତେଣୁ ଝିଅମାନଙ୍କୁ ନିହାତି ଭାବରେ କ୍ରିକେଟ ଖେଳିବା ପାଇଁ, ଯେଉଁମାନେ ଭଲ ଖେଳୁଛନ୍ତି ଆହୁରି ଭଲ ଖେଳିବା ପାଇଁ ପ୍ରେରିତ କରିବ। ଏହା ସହିତ ଆମେ କହିପାରିବା ଯେ ଯେହେତୁ ପ୍ରତିଯୋଗିତା ମଧ୍ୟ ବଢ଼ିବ, ତେଣୁ ଆହୁରି ଭଲ ଟ୍ୟାଲେଣ୍ଟ, ପ୍ରତିଭା ସବୁ ସାମ୍ନାକୁ ଆସିବେ।
ନିଶ୍ଚିତ ଭାବରେ ଭଲ ଟ୍ୟାଲେଣ୍ଟ ଆସିବ, ବହୁତ କମ୍ପିଟିସନ ବାହାରିବେ। ଆଉ ମାନେ ମତେ ଲାଗୁଛି ଯୋଉ ପ୍ରକାରର ମେନ୍ସ କ୍ରିକେଟରେ ବି ଚାଲିଛି ଏପର୍ଯ୍ୟନ୍ତ, ଯୋଉ ଜୁନୁନଟା ଅଛି ମେନ୍ସ କ୍ରିକେଟରେ, ଯେତେବେଳେ ଏବେ ଲାଷ୍ଟ ଦେଖିବା ପାଇଁ ଇଣ୍ଡିଆ ପାକିସ୍ତାନକୁ ନେଇକିନା ଯୋଉ ଜୁନୁନଟା ଥିଲା ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ମଧୁସ୍ମିତା ବେହେରା ଥିଲେ। ଇଏ ଯେଉଁ ଐତିହାସିକ ପଦକ୍ଷେପ ବିସିସିଆଇ ପକ୍ଷରୁ କରାଯାଇଛି, ପୁରୁଷ କ୍ରିକେଟରଙ୍କ ଭଳି ମହିଳା କ୍ରିକେଟରଙ୍କୁ ମଧ୍ୟ ସମାନ ଫି ମିଳିବ, ସେ ନେଇ ସେ ପ୍ରତିକ୍ରିୟା ରଖୁଥିଲେ।